ନିକଟରେ ଆଇପିଏଲ୍ 2022 ସମାପ୍ତ ହୋଇସାରିଛି, ଯେଉଁଥିରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ସାମିଲ ହୋଇ ଭଲ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଭଲ ଫର୍ମକୁ ଦେଖିଲେ ଆଗାମୀ ଟି-20 ସିରିଜରେ ଭାରତ ପାଇଁ ବିପଦ ସାଜିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ବିଶେଷ କରି ଏହି ତିନି ଜଣ ବ୍ୟାଟ୍ସମ୍ୟାନ୍ ଭାରତ ପାଇଁ ସିରିଜ ବିଜୟରେ ବାଧକ ସାଜିପାରନ୍ତି। ନମ୍ବର 1, କ୍ୱିଣ୍ଟନ ଡିକକ୍। ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ କ୍ୱିଣ୍ଟନ ଡିକକ୍ ଚଳିତ ଆଇପିଏଲ୍ ସିଜନରେ ଭଲ ପ୍ରଦର୍ଶନ କରିଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟ ପକ୍ଷରୁ ସେ ଚଳିତ ଆଇପିଏଲ୍ ସିଜନରେ 15ଟି ମ୍ୟାଚ୍ରେ 508 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟରେ 140 ରନ୍ର ସର୍ବଶ୍ରେଷ୍ଠ ପାଳି ଖେଳିଛନ୍ତି। ଭାରତ ବିପକ୍ଷରେ ତାଙ୍କ ରେକର୍ଡ ଭଲ ରହିଛି। ଲଗାତାର ଆଇପିଏଲ୍ ଖେଳିବା ପରେ ଭାରତୀୟ ପିଚ୍କୁ ନେଇ ତାଙ୍କର ଜ୍ଞାନ ମଧ୍ୟ ବଢ଼ିଯାଇଛି। ନମ୍ବର 2, ଡେଭିଡ ମିଲର। ଡେଭିଡ ମିଲର ଚଳିତ ଆଇପିଏଲ୍ ସିଜନରେ ଚାମ୍ପିୟନ ଦଳ ଗୁଜରାଟ ଟାଇଟନ୍ସ ପକ୍ଷରୁ ଖେଳି 481 ରନ୍ ସହିତ ସର୍ବାଧିକ ରନ୍ ଖେଳିଥିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ଷଷ୍ଠ ସ୍ଥାନରେ ରହିଛନ୍ତି। ସେ ଟିମ୍ ପାଇଁ ଅନେକ ମହତ୍ୱପୂର୍ଣ୍ଣ ପାଳି ଖେଳିଛନ୍ତି। ମିଲର ଏହି ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ 94 ରନ୍ର ସର୍ବଶ୍ରେଷ୍ଠ ପାଳି ଖେଳି ନିଜ ଟିମ୍କୁ ପ୍ରତିକୂଳ ପରିସ୍ଥିତିରୁ ଉଦ୍ଧାର କରିପାରିଛନ୍ତି। ନମ୍ବର 3, ଏଡେନ୍ ମାର୍କ୍ରାମ। ଏଡେନ୍ ମାର୍କ୍ରାମ ଆଇପିଏଲ୍ 2022ରେ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳି ଭଲ ପ୍ରଦର୍ଶନ କରିଛନ୍ତି। ଚତୁର୍ଥ ନମ୍ବରରେ ରହି ସେ ଟିମ୍ ପାଇଁ ଭଲ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ହାସଲ କରିଛନ୍ତି। ମାର୍କ୍ରାମ ଏହି ସିଜନରେ 14ଟି ମ୍ୟାଚ୍ରେ 381 ରନ୍ ସଂଗ୍ରହ କରିଛନ୍ତି। ତେବେ ଟି-20 ସିରିଜରେ ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରୁ କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।